ତୁଳସୀ କ୍ଷେତ୍ରରେ ଶେଷ ହୋଇଛି ରଥ ଟଣା। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀଜୀଉମାନଙ୍କର ବ୍ରହ୍ମତାଳ ଧ୍ୱଜ ରଥ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗି ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଦିନ ତିନି ଠାକୁର ରଥାରୂଢ଼ ହେବା ପରେ ବ୍ରହ୍ମତାଳ ଧ୍ୱଜ ମାତ୍ର ଗୋଟିଏ ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ଅଟକି ରହିଥିଲା। ଆଜି ରଥ ଉପରେ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ନିକଟରେ ରୀତିନୀତି ଶେଷ ହେବା ପରେ ବ୍ରହ୍ମତାଳ ଧ୍ୱଜ ରଥକୁ ଅପରାହ୍ନ ପ୍ରାୟ 3ଟାରେ ରଥଦାଣ୍ଡରେ ଗଡ଼ାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରା। ଗତକାଲି ଶ୍ରୀଜୀଉଙ୍କ ପହଣ୍ଡି ବିଜେ କରାଯାଇଥିଲା। ପ୍ରଥା ଅନୁଯାୟୀ ଆଜି ହୋଇଛି ରଥଟଣା। ସକାଳୁ ଠାକୁରଙ୍କ ରୀତିନୀତି ସରିବା ପରେ ଭକ୍ତମାନେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଟାଣିଥିଲେ। ପ୍ରବଳ ବର୍ଷାରେ ଭିଜି ଭିଜି ରଥକୁ ମାଉସୀମା ମନ୍ଦିର ଯାଏ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଏହାପରେ ଗଡ଼ିଥିଲା ଦେବୀ ସୁଭଦ୍ରାଙ୍କ ରଥ। ଏହି ରଥକୁ କେବଳ ମହିଳାମାନେ ଟାଣିଥିଲେ। ପରମ୍ପରା ଅନୁଯାୟୀ ଅଧା ବାଟରେ ରଖାଯାଇଛି ଦେବୀ ସୁଭଦ୍ରାଙ୍କ ରଥକୁ। ଆସନ୍ତାକାଲି ଅଧାରେ ଅଟକିଥିବା ସୁଭଦ୍ରାଙ୍କ ରଥକୁ ଟଣାଯାଇ ମାଉସୀମା ମନ୍ଦିରରେ ପହଞ୍ଚାଯିବ। ତାପରେ ଟଣାଯିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା।